ପ୍ରଥମେ କରୋନା, ତାପରେ ଅମ୍ଫନ, ତା ପଛକୁ ମାଡ଼ି ଆସିଛି ନିସର୍ଗ। ଏତିକିରେ ଥମି ନାହିଁ ପ୍ରକୃତିର ତାଡ଼ନା। ଏବେ ହଇରାଣ କଲେନି ପଙ୍ଗପାଳ। ଏହିସବୁ ଭିତରେ ଆମ ଦେଶ ଲଢ଼ୁଛି ଏକ ଯୁଦ୍ଧ। ଏମିତି ପରିସ୍ଥିତିରେ ଦେଶବାସୀ ଅନ୍ୟକୁ ସାହାଯ୍ୟ କରି ଏକ ଯୋଦ୍ଧା ରୂପେ ପରିଣତ ହେଇଥିବା ବେଳେ କେରଳରେ ଘଟିଛି ଏକ ଅମାନବୀୟ ଘଟଣା। ମେ 27 ତାରିଖରେ କେରଳର ମଲପୁରମରେ କିଛି ଦୁର୍ବୃତ୍ତ ଏକ ଗର୍ଭବତୀ ହାତୀକୁ ସପୁରୀ ଭିତରେ ବିସ୍ଫୋରକ ଭର୍ତ୍ତି କରି ଖାଇବାକୁ ଦେଇଥିଲେ। ଏହାଦ୍ୱାରା ହାତୀଟିର ପାଟି ଭିତରେ ବିସ୍ଫୋରଣ ହୋଇଥିଲା ଏବଂ ପରିଶେଷରେ ଅନେକ କଷ୍ଟ ଯନ୍ତ୍ରଣା ଅନୁଭବ କଲା ପରେ ସେ ହାତୀଟି ମୃତ୍ୟୁବରଣ କରିଥିଲା। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିଲା ଯେ ହାତୀଟି ଗର୍ଭବତୀ ଥିଲା। ହାତୀଟିର ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। Bureau report, Googly news.